ଆରେ ଦେଖ ରେ ଦେଖ, ଏ ଦୀପଟା କେତେ ମହାନ, କେତେ ତ୍ୟାଗୀ, ନିଜେ ଜଳି ଜଳି ମଧ୍ୟ ଅନ୍ୟକୁ ଆଲୋକିତ କରୁଛି। ତମେ କୁହ ରୂପାଲି, ସତେ କଣ ଦୀପ ଜଳେ? ଦୀପ ଜଳେନି ରୂପାଲି, ସଳିତାଟା ଜଳେ। ସଳିତାଟା ଜଳି ପଡ଼ି ଛାରଖାର ହେଇଯାଏ, ନା ନେଇଯାଏ ଦୀପ, ଆଉ ବାବା ନେଇଯାଏ ଦୀପ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ବାହାରଟା ଦେଖି ଭିତରଟା ଚିହ୍ନିବା କଥା କହୁନି ରୂପାଲି। ଅବଶ୍ୟ ତମେ ଜିଦ୍ ପାଇଁ ତମେ ମତେ ଗାଳି ଦିଅ, ଘୃଣା କର, ଘୃଣାରେ ମୋ ଉପରକୁ ଛେପ ପକାଅ, ହେଲେ ଏମିତି କୌଣସି କାମ କରନି ଯୋଉଥିପାଇଁ ତମ କର୍ମ ପାଇଁ ତମ ବାପା ଭବିଷ୍ୟତରେ ତମ ବାପାଙ୍କ ଆଗରେ ତମେ ଛୋଟ ନେଇଯିବ। ଅବଶ୍ୟ ମୋ କର୍ମ ପାଇଁ ମୁଁ ଭଗବାନ ଜଗନ୍ନାଥ ଆଗରେ କ୍ଷମା ମାଗିନେବି, ହେଲେ ଭବିଷ୍ୟତରେ ତମେ ତମ ନିଜ ଭୁଲ ବୁଝିପାରିବ ଏବଂ କ୍ଷମା ମାଗିବାକୁ ଚାହିଁଲେ ବି ମୁଁ ଏ ଦୁନିଆରେ ନଥିବି ରୂପାଲି।
ଠିକ କହିଛୁ ତୁ। ଏ ଦୁନିଆର ବେଶୀ ଦିନ ବଞ୍ଚି ରହିବାର ଅଧିକାର ତୋର ଆଉ ନାହିଁ, କାରଣ ସ୍ୱର୍ଗକୁ ଯିବାର ବ୍ୟବସ୍ଥାଟା ମୁଁ ତୋ ପାଇଁ କରିଦେଇଛି।
ଦେଖନ୍ତୁ ମିଷ୍ଟର।
ଠିକ ଅଛି, ମୁଁ ବାହାର ଥାଇ ଏସବୁ ଖବର ମୁଁ ଶୁଣି ସାରିଛି। ଆପଣ ଦିନେ ଏ ଅମଣିଷ ପଶୁଟାକୁ ଭଲ ପାଉଥିଲେ, ଜୀବନ ସାଥୀ କରିବା ପାଇଁ ଆପଣ ନିଷ୍ପତ୍ତି ନେଲେ।
କିନ୍ତୁ ଏବେ ମୁଁ ଏଇଟାକୁ ଘୃଣା କରୁଛି।
ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, କାରଣ ଆପଣଙ୍କ ଜାଗାରେ ଆଉ କୋଉ ଝିଅମାନେ ହେଇଥିଲେ ନିଜ ପ୍ରେମରେ ଅନ୍ଧ ହେଇ ନିଜ ପ୍ରେମିକ ସପକ୍ଷରେ ଯୁକ୍ତି କରିଥାନ୍ତେ।
କିନ୍ତୁ ୟା ବିରୁଦ୍ଧରେ ମୁଁ କେସ୍ ଲଢ଼ି ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇଦେବି, କାହିଁକି ନା ନାରୀ ସମ୍ମାନକୁ ନେଇ ଯିଏ ଖେଳ ଖେଳେ, ସେଇଟାକୁ ମୁଁ କେବେ ବି ବରଦାସ୍ତ କରିପାରେନି, କେବେ ବି ନୁହଁ।
ଭଲ ଲାଗିଲା, ଆପଣଙ୍କର ଏ ସ୍ୱଭାବଟା ବହୁତ ଭଲ ଲାଗିଲା। ଯଦି ଆପଣଙ୍କ ଭଳି ଏ ସମାଜର ନାରୀମାନେ ହେଇଥାନ୍ତେ, ତାହେଲେ ତ ଇଏ ସମାଜଟା ବଦଳି ଯାଇଥାନ୍ତା।
Thank you officer.
ଆଚ୍ଛା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ, ଯଦି କିଛି ମାଇଣ୍ଡ ନ କରନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବାକୁ ଚାହୁଁଛି।
ହଁ, କିଛି ଚିନ୍ତା ନ କରି କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କ ଏଇ ନିର୍ଭୀକତା ଗୁଣ ପାଇଁ ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ୍। ମୁଁ ଆପଣଙ୍କୁ ମୋ ଜୀବନ ସାଥୀ କରିବାକୁ ଚାହୁଁଛି। କିଛି ଅସୁବିଧା ଅଛି?
ହଁ, ନାଇଁ, ମାନେ ମୁଁ ଆପଣଙ୍କୁ ଚିନ୍ତା କରିକି କହିବି। ନମସ୍କାର।
ନାଇଁ ସାର୍, ନାଇଁ, ଆପଣ ସେ ଭୁଲ କରନ୍ତୁନି।
ଓ, ପ୍ରେମିକାକୁ ପ୍ରସ୍ତାବଟା ଦେଇଦେଲି ବୋଲି ତତେ ବାଧୁଛି ନିଶ୍ଚୟ।
ନାଇଁ ସାର୍ ନାଇଁ, ମୁଁ ପ୍ରେମିକା କଥା ନୁହଁ, ମୁଁ ରଚନା ମ୍ୟାଡ଼ାମ କଥା କହୁଛି। ଆପଣ ରଚନା ମ୍ୟାଡ଼ାମକୁ ବିବାହ କରନ୍ତୁ, କାହିଁକି ନା ତାଙ୍କ ଭଳି ଝିଅ ଏ ଦୁନିଆରେ ମିଳିବା ଅସମ୍ଭବ।
ଆରେ, ତୋ ରଚନା ମ୍ୟାଡାମ ଖାଲି ମୋ ପାଇଁ ନୁହଁ, ଏ ସମଗ୍ର ପୁରୁଷ ଜାତି ପାଇଁ ତୋ ରଚନା ମ୍ୟାଡାମଟା ଗୋଟେ ଅଛୁଆଁ ହେଇଯାଇଛି। ଆଉ ତାକୁ ଅଛୁଆଁ କରିଛୁ ତୁ।
ଆନନ୍ଦ ବାବୁ।
ରଚନା ମ୍ୟାଡାମ, ଆପଣ ଏଠି?
ମୋ ଜୀବନର କିଛି ହିସାବ ନିକାଶ କରିବାକୁ ମୁଁ ଏଠିକୁ ଆସିଛି।
ଆପଣ ଅପେକ୍ଷା କରନ୍ତୁ ରଚନା। ଆପଣଙ୍କ ଜୀବନକୁ ଯେ ଜାଳି ପୋଡ଼ି ପାଉଁଶ କରିଦେଇଛି, ସେ ଆସାମୀଟାକୁ ମୁଁ କେବେ ଛାଡ଼ିବିନି। ମୁଁ ସେ ଆସାମୀଟାକୁ ଉପଯୁକ୍ତ ଦଣ୍ଡ ଦେବି।
ନାଇଁ ଆନନ୍ଦ ବାବୁ, ନାଇଁ। ଏଇଟାକୁ ଆପଣଙ୍କର ଆଇନ ନିଶ୍ଚୟ ବ୍ୟବସ୍ଥା କରିବ ଆଉ ଶାସ୍ତି ଦେବ, ହେଲେ ସେଥିରେ ମୋ ମନ ଜମା ବି ବୁଝିବନି, କାହିଁକି ନା ଆକୁ ମୁଁ ଶାସ୍ତି ଦେବି। ମୋ ଭିତରେ ଜଳୁଥିବା ନିଆଁଟାକୁ ମୁଁ ନିଜେ ନିଭେଇ ଦେବାକୁ ଚାହେଁ।
ଠିକ ଅଛି, ଆସ ଧରା ନାରୀ, ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଯାଉଛି। ଏଇଟାକୁ ମନ ଇଚ୍ଛା ପିଟ। ଧର ବାଡ଼ି।
ନାଇଁ ଆନନ୍ଦ ବାବୁ, ନାଇଁ, ମୁଁ ଜମା ପାରିବିନି, କାହିଁକି ନା ଯେତେ ଯାହା ହେଲେ ସିଏ ଆପଣଙ୍କ କଷ୍ଟଡିରେ ଅଛି, ଆଉ ସେଇଥିପାଇଁ ଆପଣଙ୍କ ଆଗରେ ମୁଁ ତାକୁ ଜମା ବି ମାଡ଼ ମାରିପାରିବିନି। ଆଉ ମାଡ଼ ମାରିଲେ ମଧ୍ୟ ଆପଣଙ୍କ ଦେହରେ ଯିବନି। ଆପଣ କିଛି ବି ଚିନ୍ତା କରନ୍ତୁ, ମୁଁ ତାର ଏମିତି କିଛି ବି କ୍ଷତି କରିବିନି ଯେ ଆପଣଙ୍କ ଚାକିରି ଉପରେ ଯେମିତି ଆଞ୍ଚ ଆସିବ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ସିଏ ଯେମିତି ନିରଳାରେ ମୋ ଜୀବନଟାକୁ ନଷ୍ଟ କରିଦେଇଥିଲା, ଠିକ ସେମିତି ମୁଁ ତାଠାରୁ ପ୍ରତିଶୋଧ ନେବି।
ଠିକ ଅଛି, ତମେ ଯଦି ନିରୋଳାରେ ତାଠାରୁ ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ନିଅ, ମୋର କୌଣସି ଅଭିଯୋଗ ନାହିଁ। ହେଲେ ମନେ ରଖ, ଆଜି ହଉଛି ଥାନାରେ ତାର ଶେଷ ଦିନ। କାଲି ସକାଳୁ ଏଟାକୁ କୋର୍ଟ ଫରୱାର୍ଡ କରିବି।
ହଁ ରଚନା ମ୍ୟାଡ଼ାମ, ଗଲାବେଳେ ମୋ ଚାମ୍ବରରେ ମତେ ଟିକେ ଦେଖା କରିକି ଯିବେ। ମାରନ୍ତୁ ମାରନ୍ତୁ ଭାଇ, ଏଇଟାକୁ ମନ ଇଚ୍ଛା ପିଟନ୍ତୁ।
ଆସନ୍ତୁ ମ୍ୟାଡାମ, ନିରଳା ହେଇଗଲା। ଆଉ ଠିଆ ହେଲେ କାହିଁକି? ଆପଣ ମୋ ଉପରେ ପ୍ରତିଶୋଧ ନିଅନ୍ତୁ। ଆସନ୍ତୁ ମ୍ୟାଡାମ, ଆସନ୍ତୁ।
ହଁ, ମାରିବି, ମାରି ମାରି ତୋ ପିଠିରୁ ଚମଡ଼ା ଉତାରି ଦେବେ।
ମାରନ୍ତୁ ମ୍ୟାଡାମ, ଆଉ ଏମିତି ମାରନ୍ତୁ ଯେ ଯେମିତି ସବୁତିକ ପାପ ମୋ ଶରୀର ଧୋଇ ହେଇଯିବ। ନିରଳା ହେଇଗଲା, ଠିଆ ହେଲେ କାହିଁକି ମ୍ୟାଡାମ? ଆସନ୍ତୁ, ମାରନ୍ତୁ ମତେ, ମାରନ୍ତୁ ମ୍ୟାଡାମ, ମାରନ୍ତୁ ମତେ।
ହଁ, ମାରିବି, ମାରିବି ମୁଁ ତୋତେ, ମାରିବି ମୁଁ ତୋତେ। ଏଇ ପାରୁନି, ମାରି ପାରୁନି ମୁଁ।
କାହିଁକି ପାରିବେନି?
ମୁଁ ଯଦି ତମକୁ ମାରିବି, ତାହେଲେ ମୁଁ ପୂଜା କରିବି କାହାକୁ?
କାହିଁକି ମ୍ୟାଡାମ, କାହିଁକି ଆପଣ କ୍ଷମା ମାଗି ଆପଣ ନିଜକୁ ଛୋଟ କରିଦଉଛନ୍ତି? କାହିଁକି ମ୍ୟାଡାମ, କାହିଁକି?
ତମ ପାଖରେ କ୍ଷମା ମାଗିଲେ ମୋ ପାପର ପ୍ରାୟଶ୍ଚିତ୍ତଟା ହେଇଯିବ। ହଁ, ତମ ଭଳି ଦେବତାକୁ ମୁଁ ଆଜି ଅପଦେବତା ସଜେଇ ଦେଇଛି। ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ କଳଙ୍କିନୀ।
ନାଇଁ ମ୍ୟାଡାମ, ଆପଣ ଚରିତ୍ରହୀନ ନୁହନ୍ତି। କାହିଁକି ନା ଆପଣ ଯଦି ମୋତେ ସେଦିନ ଟଙ୍କା ଦେଇନଥାନ୍ତେ, ତାହେଲେ ମୋ ଭାଉ ବାହା ହେଲା ଭଉଣୀଟା ଯୌତୁକ ଟଙ୍କା ନେଇ ତା ଶାଶୁ ଘରକୁ ଯାଇନଥାନ୍ତା। ଆଉ ଆପଣ ମୋତେ ସେଦିନ ଯୌତୁକ ଟଙ୍କା ଦେଇନଥାନ୍ତେ, ତାହେଲେ ମୋ ଘରର ଅଭାବ କେବେ ହେଲେ ଦୂର ହୋଇନଥାନ୍ତା। ଆଉ ଏତେ ସବୁ ପରେ ଆପଣ ଯଦି ନିଜକୁ
କରିଲି କାହିଁକି ପ୍ରଭୁ, କାହିଁକି ମୁଁ ଏତେ ବଡ଼ ଭୁଲ କରିଲି? ହେ ଆଲୋକ, ତମେ କଣ ଏଥିପାଇଁ ମତେ କ୍ଷମା କରିବନି? କ୍ଷମା କରିବନି ତମେ ମତେ?
ହଁ, ତମକୁ କ୍ଷମା ଦେବା ପାଇଁ ତ ମୋ ଜନ୍ମ, ମୋର ଧର୍ମ ଆଉ କର୍ମ। ମୁଁ ତମକୁ କ୍ଷମା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? ତମର ସବୁ ସର୍ତ୍ତରେ ମୁଁ ରାଜି ଅଛି। କୁହ, କି ସର୍ତ୍ତ ତମର?
ତମେ ସତ କହୁଛ?
ହଁ।
ତମେ ସତରେ ମୋ କଥା ରଖିବ?
ହଁ, ରଖିବି। କାହିଁକି, ବିଶ୍ୱାସ ହଉନି ନା? ବିଶ୍ୱାସ ହବ ବା କେମିତି? କାହିଁକି ନା ମୁଁ ତମ ସହିତ ବିଶ୍ୱାସଘାତକତା କରିଛି ନା। ହେଲେ ମୁଁ ଜାଣିଛି ତମେ କଣ ଚାହୁଁଛ। ମୁଁ ଜାଣିଛି ଆଲୋକ, ମୁଁ ଜାଣିଛି।
କଣ ଜାଣିଛ ତମେ?
ତମେ ଚାହୁଁଛ ଏଇ ସମାଜରେ ତମ ଉପରେ ଲାଗିଥିବା କଳଙ୍କଟାକୁ ମୁଁ ଯେମିତି ମୁକ୍ତି କରିବି। ଠିକ ଅଛି, ତମେ ଖାଲି ମତେ ଟିକେ
କହିବି, ତମେ କଥା ରଖିବ।
ହଁ, ମୁଁ ତମର କଥା ସବୁ କଥା ରଖିବି। କୁହ, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତମେ ଯାହା କହିବ ମୁଁ ରଖିବି। କୁହ, ତମେ କଣ ଚାହୁଁଛ? କୁହ, କଣ ଚାହୁଁଛ ତମେ? କୁହ ଆଲୋକ ଭାଇ, କଣ ଚାହୁଁଛ ତମେ?
କଣ କହିଲ ତମେ? ତମେ ମତେ ଭାଇ ବୋଲି ଡାକିଲ? ତମେ ମତେ ଭାଇ ବୋଲି ଡାକିଲ? ଦେଖ ମ୍ୟାଡାମ, ତମେ ମତେ ଆଉ ଥରେ ଭାଇ ବୋଲି ଡାକ। ଦେଖ ମ୍ୟାଡାମ, ମତେ ଆଉ ଥରେ ଭାଇ ବୋଲି ଡାକ।
ଥରେ ନୁହଁ, ହଜାର ଥର ଡାକିବି। ଏ ଭାଇ, ଏ ଆଲୋକ ଭାଇ।
ଠିକ ଅଛି, ତା ପୂର୍ବରୁ ତମେ ମୁଣ୍ଡରେ ହାତ ରଖି ଶପଥ କରି କୁହ, ଯୋଉ ସତ କଥାଟା କହି ତମେ ମତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଚାହୁଁଛ, ସେଇ କଥା ତମେ କାହାରି ଆଗରେ କହିବନି। ଏମିତିକି ତମ ଡାଡି ଆଦିତ୍ୟ ରାଓ କିମ୍ବା ଇନ୍ସପେକ୍ଟର ଆନନ୍ଦ ମହାପାତ୍ର। କହ, ଏ କଥା ତମେ କାହାରି ଆଗରେ କହିବନି।
କାଳିଦାସ, ଯୋଉ ଡାଳରେ ବସିଛ ସେଇ ଡାଳଟାକୁ କାଟିବାକୁ ବସିଛ। ଜାଣି ଜାଣି ଜୀବନଟାକୁ ନିଜେ ଅମଙ୍ଗଳ କରିବାକୁ ଚାହୁଁଛ।
ହଁ, ମୁଁ ନିର୍ବୋଧ ବୋକା କାଳିଦାସ। ହେଲେ କାହା ପାଇଁ? ମୋ ନୀଳିମାକୁ ଭଉଣୀଟା ପାଇଁ।
ହେଲେ ତମକୁ ଫାଶୀ ହେଇଯିବ।
ସେଇ ଫାଶୀ ହିଁ ମୋ ପାଇଁ ଆନନ୍ଦ, ସେଇ ସମାପ୍ତ ହିଁ ମୋ ପାଇଁ ଖୁସି। ଗୋଟେ ଭାଇ ହୋଇ ଗୋଟେ ଭଉଣୀ, ଏ ଦୁନିଆରେ ଗୋଟେ ଭାଇ ହିଁ ଗୋଟେ ଭଉଣୀର ମାନ ରକ୍ଷା କରିଥାଏ, ତାକୁ ବିପଦ ଆପଦରୁ ରକ୍ଷା କରିଥାଏ।
ଆଲୋକ ଭାଇ।
ହଁ, ଆରେ ଗୋଟେ ଭାଇ ହୋଇ ଗୋଟେ ଭଉଣୀର ସର୍ବନାଶ କରିବ କେମିତି? ନାଇଁ ଭଉଣୀ, ମୁଁ ତୋର କେବେ ହେଲେ ସର୍ବନାଶ କରିପାରିବିନି ଭାଇ, ତୋର କେବେ ସର୍ବନାଶ କରିପାରିବିନି।
ତମେ ଥିଲେ କଣ ମୁଁ ସତୀ ହେଇଯିବି? ମୋ ମନ ଲାଗିଥିବା କଳପନା କଣ ଲିଭି ସବୁଦିନ ପାଇଁ ଲିଭିଯିବ? ମୋ ଭାଙ୍ଗି ଯାଇଥିବା ବାହାଘରଟା ପୁଣି ଥରେ କଣ ଯୋଡ଼ି ହେଇଯିବ?
ଲୋକ କହିପାରେ, ହେଲେ ପ୍ରେମକୁ ଘୃଣା କରୁଥିବା ତୋ ଡାଡି ଆଗରେ ତୁ ତ ଗୋଟେ ଭଲ ଝିଅ ହେଇପାରିବୁ?
ଆଲୋକ ଭାଇ।
ତୁ ଥରେ ଚିନ୍ତା କର। ଯୋଉ ଡାଡି ତୋ ମା ମରିଯିବା ପରେ ଦ୍ୱିତୀୟ ବିବାହ ନ କରି ତୋତେ ଏତେ ଭଲ ପାଇଚା ବାଣ୍ଟିଛନ୍ତି, ତୋତେ ଏତେ ବିଶ୍ୱାସ କରିଛନ୍ତି, ଆଉ ସେ ଯେତେବେଳେ ଜାଣିବେ ତୁ ତାଙ୍କ ବିଶ୍ୱାସକୁ ଧୋକା ଦେଇଛୁ, ଆଉ ସେ ତୋ ପାଇବା ପାଇଁ ତୁ ତାଙ୍କୁ ପ୍ରତାରଣା, ତୁ ତାଙ୍କ ବିଶ୍ୱାସକୁ ଧୋକା ଦେଇଛୁ, ଶେଷରେ କଣ ହବ ତାଙ୍କ ଅବସ୍ଥା? ଶେଷରେ ସେ ଆତ୍ମହତ୍ୟା କରିବେ। ଶୁଣ, ଥରେ ଏମିତି କଦଳୀ ବ୍ୟବହାର କରି ତୁ ତୋ ନିଜ ଜୀବନକୁ ନଷ୍ଟ କରିଦେଇଛୁ, ଆଉ ଥରେ ଭୁଲ କରି ତୁ ତୋ ଡାଡିଟାକୁ ମାରିଦେ ନା।
ବାह, ଧନ୍ୟ ତୋ ମହିମା, ଧନ୍ୟ ତୋର ତ୍ୟାଗ। ଏ କଳିର ଦୁନିଆରେ ତୁ ଗୋଟେ ମଣିଷ ନୁହେଁ, ମଣିଷ ରୂପରେ ଜଣେ ଦେବତା।
ନାଇଁ ମଉସା, ନାଇଁ।
ଯୀଶୁ ଖ୍ରୀଷ୍ଟଙ୍କ ତ୍ୟାଗର କାହାଣୀ ଶୁଣିଛି। ତାଙ୍କ ସମୟରେ ବନ୍ଧା ହୋଇଥିବା ହିନ୍ଦୁମାନଙ୍କୁ ଅଭିଶାପ ନୁହେଁ, ବରଂ ତାଙ୍କ ପାପର ମୁକ୍ତି ପାଇଁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ହେ ଈଶ୍ୱର, ଏମାନଙ୍କୁ ତମେ କ୍ଷମା କର ପ୍ରଭୁ, ଏମାନଙ୍କୁ ତମେ କ୍ଷମା କର।
ନାଇଁ ମଉସା, ନାଇଁ, ଆପଣ ମତେ ଏତେ ଉପରକୁ ଟେକି ଦିଅନ୍ତୁନି।
ଆରେ ଉପର ତଳ କରିବାକୁ ମୁଁ କିଏ? ତୋ କର୍ମ ତୋତେ ଆଜି ବହୁତ ଉପରକୁ ନେଇଯାଇଛି। ଆରେ ତୁ ମଣିଷ ନୁହେଁ, ମଣିଷ ରୂପରେ ଜଣେ ଦେବତା। ସେଇ ତୋ ପାଦ ତଳେ ମୋ ହାତ ଦିଟା ଯୋଡି ହେଇଯାଉଛି ରେ।
ମଉସା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମନ୍ଦ ଦିଅନ୍ତୁ। ଯଦି ଆପଣ ମତେ ପ୍ରକୃତରେ ଭଲ ପାଉଥାନ୍ତି, ଯଦି ଆପଣ ହୃଦୟରେ ମୋ ପାଇଁ ଟିକିଏ ବି ଜାଗା ଥାଏ, ତାହେଲେ ରଚନା ମ୍ୟାଡାମ ପରି ଏ କଥା ବି ଆପଣ କାହାକୁ କହିବେନି ନା। ଆପଣ କିଛି ଦେଖିନାହାନ୍ତି, କିଛି ଶୁଣିନାହାନ୍ତି, କିଛି ଜାଣିନାହାନ୍ତି।
ଆରେ କାହିଁକି କାହିଁକି ତୋର ଏ ଜିଦ୍? କାହିଁକି ନିଜେ ନିଜକୁ ଧ୍ୱଂସ କରିଦେବାକୁ ଚାହୁଁଛୁ?
କେବଳ ମୋ ଏ ନୀଳିମାକି ଭଉଣୀଟା ପାଇଁ ଆଉ ତା ନାଁ ସହିତ ମୋ ନାଁଟାକୁ ଯୁଗ ଯୁଗ ପାଇଁ ଯୋଡ଼ି ଦେବା ପାଇଁ। ଏବଂ ସାର୍, ଆପଣଙ୍କ କଥା ରଖିବେ ନା?
ନା, ପାରିବିନି।
କୁହନ୍ତୁ ମଉସା, ଆପଣଙ୍କ କଥା ରଖିବେ ନା?
ପାରିବିନି ଆଲୋ।
ମନା କରନ୍ତୁନି ମଉସା, କାହିଁକି ନା ଏ ଅସହ୍ୟ ଯନ୍ତ୍ରଣା ଜୀବନ ମୁଁ ଆଉ ସହିପାରୁନି। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ମୁଁ ଆଜି ଚିତ୍କାର କରି କହୁଛି, ହେ ଜଗନ୍ନାଥ, ମୋର ଶାନ୍ତି ଦରକାର। ହେ ଜଗନ୍ନାଥ, ମୋର ସ୍ୱର୍ଗ ଦରକାର। ଆଶା ବଳିଆର ବୁଝ, ମତେ ଆଲିଙ୍ଗନ କର। ମୁଁ ମରିଯିବାକୁ ଚାହେଁ, ମୁଁ ଶେଷ ହେଇଯିବାକୁ ଚାହେଁ। ହଁ, ମୁଁ ଶେଷ ହେଇଯିବାକୁ ଚାହେଁ।
ରାମ୍ପୁଡ଼ି ଦେଲା ଆଉ ତାଙ୍କ ଓଠକୁ କାମୁଡ଼ି ତାକୁ ରେପ୍ କରିଦେଲା।
ଏକଦମ ବିଷଧର କଣ୍ଟା। କେଡ଼େ ଲାଜୁକିଟେ କିଲୋ ତୁ।
ପାତ୍ର ପାତ୍ର।
ଏ ଅଗାଧୁ ଭାଇ, ତୁ ସବୁବେଳେ ସେ ଭଣ୍ଡେଇ କଥାବାର୍ତ୍ତା କର। ରାନୀ ଦେଇ ତ ମତେ ଏଇ ସବୁ କଥା କହିଥିଲେ କହିଦେବା ପାଇଁ, ହେଲେ ମୁଁ କେମିତି କହିଥାନ୍ତି?
ହ୍ୟାଲୋ ରାନୁ ଦିଦି ତତେ ଏଇଆ କହିଥିଲେ କହିବାକୁ? ହଁ ନା ନା ହଁ?
ସେଇଆ କହିଥିଲେ।
ଆଲୋ, ତା ଡ୍ରେସ ଫେସ ସବୁ ଚିରି ତାଡ଼ି ଦେଲା।
ହଁ,
ଆଉ
ପେଲି ପକା, ପେଲି ପକା।
ଆଲୋ
ମୋ ମୁଣ୍ଡ କଣ ତୁ ଖରାପ କରନା କହୁଛି।
ତୋ ମୁଣ୍ଡ ମୁଁ ଖରାପ କରୁଛି?
ଆଉ
ଆଲୋ, ତା ପ୍ରତିପକ୍ଷ ଓକିଲ ତତେ ଯଦି ପଚାରିବ, ଏ ଶଳା ଡ୍ରେସ ତ ଚିରିଲା ଚିରିଲା, ଏ ଶଳା ଫେସଟା କଣ?
ହଁ, ଓ ଏଇ କଥା କି ତମେ ଜାଣିନ?
ପେଲି ପକା, ପେଲି ପକା।
ଓ ଫ୍ରେଶ ହେଲା ବା ତା ତଳଟା।
ତା ମାନେ ତୁ ଫେସ ତ ଜାଣିଛୁ?
ଜାଣିଛି ମାନେ ସବୁ ଜାଣିଛି। ଶୁଣ, ଡ୍ରେସ ମାନେ ଡ୍ରେସ, ଫେସ୍ ମାନେ ତା ତଳ, ଗାଲ ମାନେ ଗାଲ, ଫାଲ ମାନେ ତା ତଳ, ଓଠ ମାନେ ଓଠ, ଫଟୋ ମାନେ ତା ତଳ, ମାନେ ଉଞ୍ଚାଳିଆ ସ୍ଥାନ।
ଏ ରହ ରହ, ଶଇତା ଦ, ଶଇତା ଦ, ବ୍ୟସ୍ତ।
ଉଞ୍ଚାଳିଆ ସ୍ଥାନ ମାନେ କଣ ଜାଣିଛ? ତା ଥଳି, ଥଳି।
ତା ଥଳି, ଥଳି ନା ଥାଳିରେ ନା ତା ଥଳି। ହ୍ୟାଲୋ ରାନୁ,
ହଁ।
ତୋର କି ଗଭୀର ଜ୍ଞାନ ବେ! ଆଲୋ, ତୁ ଯଦି ଏମିତି ସାକ୍ଷୀ ଦବୁ, ସେ ଆଲୋକ ଭାଇଟା ସେ ଫାଶୀ ତ ଫାଶୀ, ସେ ପରା 100 ଥର ଶଳାଟା ଜେଲରେ ଯାଇକି ପଶିବ।
ଏଇ, ଆଚ୍ଛା କହିଲୁ, ତୁ ତ ମତେ କହୁଛୁ, ତୁ କୋର୍ଟରେ ଯାଇ କେମିତି ସାକ୍ଷୀ ଦବୁ?
ମୁଁ କେମିତି କହିବି ଶୁଣିବୁ?
ହଁ। ହଁ।
ପେସେନ୍ସ ଅଛି?
ହଁ, ଅଛି।
ଆଉ ପଢା ପିଲା ଠିକ।
ହଁ, କହିଯା।
ଏ ଶୁଣେ।
ହଁ।
ମୁଁ ବା ସାକ୍ଷୀ ଦେଲେ ସେ ଆଲୋକ ଭାଇଟା ଗାଈ ଭଳିଆ ଲୋକ, ସିଏ କଣ କରିବ? 10 10 ଥର ଶଳାଟା ଫାଶୀ ପାଇବ।
ତୁ ଏମିତି କେମିତି କହିବୁ?
ତତେ ତ ସବୁ ଖୋଲିକି କହିବି। ହଁ ନା, ଆଉ କଣ? ଆଉ ଶୁଣ, କହୁଛୁ ଯଦି ଶୁଣ। ମୁଁ ପୁରା ଫିଲ୍ମ ଷ୍ଟାଇଲରେ ପୁରା ଇଂଲିଶରେ ସାକ୍ଷୀ ଦେବି।
କହିଦା।
କହିଦେବି, ଆଉ କଣ କରିବି?
ମାଡ଼ିଯା।
ଶୁଣ ଶୁଣ। Your Honor, I see Alok coming. Ragi position and then timing. Rachana madam coming and coming. Alok ragging, dress cheering and cheering and cheering. ଗାଲ ରାମ୍ପୁଡ଼ିଂ and ରାମ୍ପୁଡ଼ିଂ, ଓଠ କାମୁଡ଼ିଂ and କାମୁଡ଼ିଂ, ଗାଲ ଚିପିଂ and chipping, Alok ragging, then raping, raping, raping and raping.
ତୋର ବୁଦ୍ଧି ସୁଦ୍ଧି ଅଛି? ତୁ ଯଦି ଏମିତି କୋର୍ଟରେ କହିବୁ, ଜଜ୍ ତ ଜଜ୍, ପୁରା ପୋଲିସ ତତେ ଗଳା ଧକ୍କା ମାରି ଗେଟ୍ ବାହାରେ ଛାଡ଼ିଦେବ।
ମୋର ନାହିଁ। ଓ ମାଲୋ, ଆଲୋ ତୋ ମନକୁ ଯାଉନି।
ନା।
ସେ ଶଳା ଜଜ ମନକୁ କଣ ଯିବ କହିଲୁ? ଏ ରାନୁ,
ଓଲୋ।
ଏ ମୋ ରାନୁ ଲୋ।
ଓଲୋ।
ଆଲୋ ଜାଣିଲୁ, ବାବୁ ଆମକୁ ଭାରି ଅସୁବିଧାରେ ପକେଇଲେ।
ହଁ ବା।
କଣ କରିବା କହିଲୁ? ଯୋଉ ଜିନିଷକୁ ଦେଖିନେ କି ଶୁଣିନେ କି ଆଉ କଣ କହୁନୁ ଲଗେଇ ପାରିଲୁ? ଏ ତୋତେ କିଛି ଆସିନି ଜବର ଜ୍ଞାନ।
ଆରେ କଣ କରିବି ମୁଁ ସେଇଟା ଭାବୁଛି।
ଆଲୋ, ଯୋଉ ଜିନିଷକୁ ଦେଖିନେ କି ଶୁଣିନେ କି ଜାଣିନେ, ତା ଉତ୍ତରଟା କଣ ଦବା କହୁନୁ?
ସତରେ ଅଗାଧ ଭାଇ, ମତେ ନା ଭାରି ଡର ଲାଗିଲାଣି।
ଡର ଲାଗିଲାଣି?
ଯଦି ଆମେ କିଛି ଏପଟ ସେପଟ କହିଦେବା, ତାହେଲେ ଜେଲରେ ଚକି ଫେସିକି ଫେସିକି। ତୁ କିଛି କର।
ହଉ ହଉ, ଏଇଟା ମୁଣ୍ଡରେ ପକେଇଥା, ଖରା ବାଜିବନି ହେଲା। ଶୁଣ ଆଲୋ, ମୁଁ କଣ କହିବି? ନାଇଁ ନାଇଁ, ମୁଁ କଣ କହିବି? କାହାକୁ କହିବି?
ଏ ଅଗାଧ ଭାଇ।
ଏ କୋଉଠି କହିବି? ଏବେ ମୁଣ୍ଡ, ମୋ ମୁଣ୍ଡ ତ କିଛି କାମ କରୁନି।
ଅଗାଧ ଭାଇ, ଏଠିକା ମୋ ମୁଣ୍ଡରେ ଗୋଟେ ବଢିଆ ଆଇଡିଆ।
କହ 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 କହ।
ଶୁଣ, ମୁଁ କହିବି ମତେ ଜ୍ୱର ହେଇଛି, ଆଉ ତୁ କହିବୁ ତରଳ ଝାଡା ହଉଛି।
ଆଦିତ୍ୟ ବାବୁ!
ଏଇ ଅବନୀ ବାବୁ ଆସିଲାଣି, ଶୀଘ୍ର ଶୀଘ୍ର।
ଇରେ ହେଇରେ, ତମର କଣ ଦୋହଲୁଛି? ହେ ଅଗାଧୁ, ହେ ରାନୁ, ତୋର କଣ ହେଇଛି କି? ଜର? କୋଉ ଜର ବେ?
କମ୍ପା ଜ୍ୱର।
ହେଁ?
ବଞ୍ଚିବିନି।
ହେ ରାନୁ, ତୁ ସେମିତି କହନା ଲୋ ରାନୁ। ଏ ତୋର କିଛି ହେଇଗଲେ ସେପଟେ ପାକିସ୍ତାନଟା ଢୋ ହେଇଯିବ। ଇରେ ହେଇରେ।